ସୁବର୍ଣ୍ଣପୁର ସହରର ସ୍ମାର୍ଟ ପାର୍କ ତିଆରିରେ ଇଷ୍ଟଦେବ ସୁବର୍ଣ୍ଣମେରୁ ବାବାଙ୍କ ଜମିକୁ ଜୋର ଜବରଦସ୍ତ ଅଧିଗ୍ରହଣ କରାଯାଇଥିବା ବିଜେପି ଅଭିଯୋଗ କରିଛି। ଯାହାକି ଇଷ୍ଟଦେବ ସୁବର୍ଣ୍ଣମେରୁଙ୍କ ପ୍ରାୟ 5.5 ଏକର ପରିମିତ ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାର୍କ ତିଆରି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ଜମିର ମୂଲ୍ୟ ପ୍ରଦାନ ନକରି ଜମି ଅଧିଗ୍ରହଣ କରିଥିବାରୁ ରାଜାରାଜୁଡ଼ା ଅମଳରୁ ଥିବା ସୁବର୍ଣ୍ଣମେରୁ ବାବାଙ୍କର ଏହି ଜମିରୁ ସୁବର୍ଣ୍ଣମେରୁ ବେଦଖଲ ହୋଇଛନ୍ତି। ତେଣୁ ଏହି ବେଆଇନ ଅଧିଗ୍ରହଣକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଆପତ୍ତି ଅଭିଯୋଗ କରାଯାଇଥିଲେ ବି ଏ ବିଷୟରେ କେହି ଶୁଣିନଥିଲେ। ଫଳରେ ସୁବର୍ଣ୍ଣମେରୁ ମନ୍ଦିର କମିଟି ଓ ସେବାୟତ ଏହି ବେଆଇନ ଜମି ଅଧିଗ୍ରହଣକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ବିଚାର କରି ରାଜ୍ୟର ଉଚ୍ଚ ନ୍ୟାୟାଳୟ ପ୍ରତିମାସ ସୁବର୍ଣ୍ଣମେରୁ ବାବାଙ୍କ ଦୈନନ୍ଦିନ ନୀତିକାନ୍ତି, ମନ୍ଦିରର ବିକାଶ ଓ ପରିଚାଳନା ନିମନ୍ତେ ମାସିକ 50,000 ଟଙ୍କା ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଦେବୋତ୍ତର ବିଭାଗକୁ କୌଣସି ଅର୍ଥ ଦେଉନଥିବାରୁ ସହରବାସୀ ଓ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ସେପଟେ ପାର୍କରୁ ୟୁଜର୍ସ ଫି ଓ ଦେଖଣାହାରୀଙ୍କ ପାଖରୁ ଟିକସ ଆଦାୟ କରାଯାଉଥିବା ବେଳେ ମନ୍ଦିର ପରିଚାଳନା ଓ ଉନ୍ନତି ପାଇଁ କୌଣସି ଅର୍ଥ ଦେଉନାହାନ୍ତି। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ପୁଣି ଏହାକୁ ନେଇ ବିଜେପି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ବିଜେପି ସଭାପତି ପ୍ରମୋଦ ମହାପାତ୍ର କହିଛନ୍ତି।
ଦେଖନ୍ତୁ, ସମଗ୍ର ଦେଶରେ ଓଡ଼ିଶା ରାଜ୍ୟରେ ରାସ୍ତା ତିଆରି ହେଉଛି, ଜମି ଅଧିଗ୍ରହଣ ହେଲେ ଟଙ୍କା କମ୍ପେନସେସନ୍ ଦିଆହେଉଛି, ରେଲୱେର ବିକାଶ ହେଉଛି, ଜମି ଅଧିଗ୍ରହଣ ହେଲେ ପଇସା ଦିଆହେଉଛି। ଠିକ୍ ସେନ୍ତା ଡିଟି ହେଉଛି ପେରପେଚୁଆଲ ମାଇନର, ମାଇନରର କଷ୍ଟୋଡ଼ିଆନ୍ ହେଉଛି ସରକାର। ତ ଆମେ ହାଇକୋର୍ଟରେ ରିଟ୍ କରିଥିଲୁ, ଯେହେତୁ ସୁବର୍ଣ୍ଣମେରୁ ପେରପେଚୁଆଲ ମାଇନର, ତାଙ୍କର କଷ୍ଟୋଡ଼ିଆନ୍ ଗଭର୍ଣ୍ଣମେଣ୍ଟ, ଆଇନ କାନୁନର ଅନୁଯାୟୀ ଏଣ୍ଡାମେଣ୍ଟ କମିଶନର ପରମିସନ୍ ନାଇଁ ନେଇକିରି, ତାର ବିଧି ବ୍ୟବସ୍ଥା ନାଇଁ କରିକିରି ସେ ଗୋଟେ ମାଇନରର ପ୍ରପର୍ଟିକେ ତୁମେ କରିଲ, ତ ସେ ତାର କମ୍ପେନସେସନ୍ ଦେବାର୍ ଲାଗି କୋର୍ଟ ଅର୍ଡ଼ର କରିଛି। ତମେ ତାର ଫେର୍ କାହାକେ ଦେବେ? ଆମକୁ ନାଇଁ ଦିଅନ୍, କିଏ ଦେବା? ଓଡ଼ିଶା ସରକାର ଦେବା। ସେ ଅର୍ଡ଼ରରେ ଅଛେ, ଓଡ଼ିଶା ସରକାର ଥ୍ରୁ his agency collector ସେ ଏରିଆର ପଇସା ଦେବା, ଡିପୋଜିଟ୍ ହେବା ସୁବର୍ଣ୍ଣମେରୁଙ୍କ ନାଁରେ, କୌଣସି ବ୍ୟକ୍ତିର ପକେଟକେ ନାଇଁ ଯାଏ। ଏବଂ ସେହି ସରକାରୀ କଳ ସେ ପଇସାକେ ବ୍ୟବହାର କରିବେ ଏବଂ ସେଇ ପଇସାରେ ସୁବର୍ଣ୍ଣମେରୁଙ୍କ ନୀତିକାନ୍ତି ବାକି ଯାହା ସେମାନେ ଡିସିସନ୍ ନେବେ କରବା। ଇଟାକେ କିନ୍ତୁ ଏକ୍ଜିକ୍ୟୁସନ୍ ନାଇଁ କରବାର୍ ଏବଂ ସେଥିଲାଗି ଏଣ୍ଡାମେଣ୍ଟ କମିଶନର ପାଖରେ ସେ ଅର୍ଡ଼ରର ତାମିଲ ଲାଗି ଆମେ ସର୍ଟଲି ତାର ବ୍ୟବସ୍ଥା କରବାକେ ଯାଉଛୁ।
ଶିଖୁଛେ।
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।